ସତ କହିବାରୁ ବାରମ୍ବାର ହେଲେ ବଦଳି। ବଦଳି ପାଇଁ ଚର୍ଚ୍ଚାରେ ଏବେ ଏହି ଆଇଏଏସ୍ ଅଫିସର। ଅନ୍ୟାୟକୁ ସହିପାରନ୍ତିନି ଏହି ଆଇଏଏସ୍ ଅଫିସର। 16 ବର୍ଷ ଭିତରେ 19 ଥର ହେଲେଣି ବଦଳି। ଆଇଏଏସ୍ ଅଫିସର ହୋଇ ସବୁବେଳେ ସତ କହିବାରୁ 16 ବର୍ଷ ଭିତରେ 19 ଥର ବଦଳି ହୋଇଛନ୍ତି ଏହି ଆଇଏଏସ୍ ଅଫିସର। ଆଉ ଏହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। କାରଣ ଆଇଏଏସ୍ ଚାକିରି କାଳ ଭିତରେ ହୁଏତ ଏମିତି କେଉଁ ଅଫିସରକୁ ଏତେ ଥର ବଦଳି କରାଯାଇଥିବା କଥା ଆପଣ କେବେ ଶୁଣିନଥିବେ, ଯେମିତି ତୁକାରାମ ବଦଳି ହୋଇଛନ୍ତି। ନାଁ ହେଉଛି ତୁକାରାମ ମୁଢେ, ଯାହାଙ୍କୁ ବାରମ୍ବାର ବଦଳି କରାଯାଇଛି। ସେ ଯେଉଁଠିକୁ ଆଇଏଏସ୍ ଅଫିସର ଭାବେ ଯାଉଥିଲେ, ସେଇଠି ଅନ୍ୟାୟ ଅନୀତିକୁ ପ୍ରଶ୍ରୟ ଦେଉନଥିଲେ। ଆଉ ରାଜନେତା ଆଉ କୁଜିନେତାମାନଙ୍କର ମନମାନି କାର୍ଯ୍ୟକୁ ସେ ଜମାରୁ ହେବାକୁ ଦେଉନଥିଲେ। ସବୁବେଳେ ସତ କହିବା ଆଉ ସତର ସାମ୍ନା କରିବା ଏବଂ ନ୍ୟାୟ ବାଟରେ ଚାଲି ଆସୁଛନ୍ତି ଏହି ଆଇଏଏସ୍ ଅଫିସର ତୁକାରାମ ମୁଢେ। ଆଉ ସେଇଥିପାଇଁ ଧୀରେ ଧୀରେ ସମସ୍ୟା ବଢ଼ିବାରେ ଲାଗିଲା, ଆଉ ସେଇଥିପାଇଁ ତାଙ୍କୁ ସବୁବେଳେ ଅନ୍ୟତ୍ର ଟ୍ରାନ୍ସଫର କରାଯାଉଥିଲା। ହଁ ଆଜ୍ଞା, 2005 ବ୍ୟାଚ୍ର ହେଉଛନ୍ତି ଆଇଏଏସ୍ ଅଫିସର ତୁକାରାମ ମୁଢେ। ଯେଉଁଦିନଠାରୁ ସେ ନିଜ କାର୍ଯ୍ୟରେ ଯୋଗ ଦେଲେ, ସେହିଦିନଠାରୁ ଯେମିତି ଅନ୍ୟାୟ ଅନୀତି କରୁଥିବା ଲୋକଙ୍କର ଠିପି ଜାମ୍ କରିଦେଇଥିଲେ। ଆଉ ସେଇଥିପାଇଁ ରାଜନୀତି ପ୍ରେସର ପକାଇ ବେଳେବେଳେ ତାଙ୍କୁ ବଦଳି କରାଯାଉଥିଲା। ଆଉ ଏବେ ପୁଣି ଶେଷ ଥର ପାଇଁ ମହାରାଷ୍ଟ୍ର ସରକାର ପୁଣି ଥରେ ତାଙ୍କୁ ବଦଳି କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଦାୟିତ୍ୱ ଦିଆଯାଇଥିବା କଥା ଜଣାପଡ଼ିନି। ତେବେ ଏହି ଶେଷ ଥର ବଦଳିକୁ ମିଶାଇଲେ 16 ବର୍ଷ ଭିତରେ 19 ଥର ତାଙ୍କୁ ବଦଳି କରିଦିଆଗଲାଣି। ମହାରାଷ୍ଟ୍ରର ବିଡ ଜିଲ୍ଲା ତରସୋନା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ତୁକାରାମ ମୁଢେ। ତେବେ ତୁକାରାମ ହେଉଛନ୍ତି ଜଣେ ଗରିବ ପରିବାର ଆଉ ଚାଷୀ ଘର ପୁଅ। ପିଲାଟି ଦିନୁ ଦେଖିଛନ୍ତି କିଭଳି ଦୁଃଖ କଷ୍ଟ ପିଛା ଛାଡ଼ୁନଥିଲା। ଆଉ ସେହି ପରିବେଶରେ ବଢ଼ିଥିବା ତୁକାରାମ ଦିନେ ଏଭଳି ଆଇଏଏସ୍ ଅଫିସର ହେଲେ। ଆଉ ସେଇଥିପାଇଁ ସେ ଆଜି ଆଇଏଏସ୍ ହେଲା ପରେ ବି ନିଜର ସଚୋଟପଣକୁ ଭୁଲି ନାହାନ୍ତି। ଆଉ ବାରମ୍ବାର ବଦଳି ହେଲା ପରେ ବି ଆଜି ବି ସେ ଛାତି ଆଗକୁ କରି ସତ କହିବା ସହ ସଚୋଟ ଭାବେ କାର୍ଯ୍ୟ କରନ୍ତି, କାହାକୁ ଡରନ୍ତି ନାହିଁ। ଆଉ ତାଙ୍କର ଏସବୁ ଗୁଣ ଆଉ ତାଙ୍କୁ କାର୍ଯ୍ୟ କରିବା ଷ୍ଟାଇଲକୁ ନେଇ ସବୁବେଳେ ପବ୍ଲିକ ତାଙ୍କୁ ଭଲ ପାଇ ବସନ୍ତି। Bureau report, Odisha Bhaskar.